ଆଗାମୀ 24 ତାରିଖ ଆମେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ ସରକାରଙ୍କ ନିକଟରେ ଅନେକ ଦିନ ଧରି ଯେଉଁ ଦାବି ଉପସ୍ଥାପନା ହେଇଛି ଏବଂ ବାରମ୍ବାର ସରକାରଙ୍କ ସହିତ ସେଥିପାଇଁ ଆମେ ବିଭିନ୍ନ ଆନ୍ଦୋଳନ ଫୋରମରେ ଆନ୍ଦୋଳନ କରିଛୁ, କିନ୍ତୁ କୌଣସି ସୁଫଳ ଏଯାବତ ପାଇନାହୁଁ, ଯାହାକି ଜଣେ ପ୍ରାଥମିକ ଶିକ୍ଷକର ହକ୍, ସ୍ୱାଭିମାନ ଏବଂ ସମ୍ମାନର ପ୍ରଶ୍ନ। 2800 ଗ୍ରେଡ୍ ପେ, 2800 ଗ୍ରେଡ୍ ପେ ପାଇଁ ଦୀର୍ଘ 6 ବର୍ଷ ଧରି 2017 ମସିହାରୁ ଦୁର୍ବାର ଆନ୍ଦୋଳନ ହୋଇଥିଲା। 2022 ମସିହାରେ ମଧ୍ୟ ଏକ ଐତିହାସିକ ଆନ୍ଦୋଳନ କରାଯାଇଥିଲା। ତା ମଝିରେ ଅନେକ ସଂଗଠନ ଅନେକ ଆନ୍ଦୋଳନ ମଧ୍ୟ ଜାରି ରଖିଛନ୍ତି, କିନ୍ତୁ ଏଯାବତ ମିଳିନାହିଁ। ତେଣୁ ସେଇ 2800 ଜିପି ସରକାରଙ୍କ ନିକଟରେ ପୁନରୁତ୍ଥାନ କରି କେମିତି 2800 ଜିପି ଆମେ ହାସଲ କରିବା, ଜଣେ ଶିକ୍ଷକ ତାର ନ୍ୟାଯ୍ୟ ହକ୍ ପାଇବ। ପ୍ରାଇମେରୀ ଶିକ୍ଷକ ମିନିମମ୍ ଯେତେବେଳେ ସେ ତାର ପୋଷ୍ଟ ଅପଗ୍ରେଡେସନ ହେଇଛି ଏବଂ କ୍ୱାଲିଫିକେସନ ଅପଗ୍ରେଡେସନ ହେଇଛି, କିନ୍ତୁ ଗ୍ରେଡ୍ ପେ ଅପଗ୍ରେଡେସନ ହେଇନାହିଁ, ଏହା ତା ପାଇଁ ଏକ ଅତି ଦୁଃଖଦ ଘଟଣା। ଏ ଦୁଃଖ ଘଟଣା ଭିତରେ ଆମେ ସମସ୍ତେ ଘାଣ୍ଟି ହେଉଛେ। ସେଥିପାଇଁ ଆଗାମୀ 24 ତାରିଖ ଲୋୟର ପିଏମଜିରେ ଧାରଣା ପାଇଁ ଆମେ ସରକାରଙ୍କ ଅନୁମତି ମାଗିଥିଲୁ। ଅନୁମତି ମଧ୍ୟ ଆଜି ଆମର ହସ୍ତଗତ ହୋଇଛି। ନୂତନ ଭାବେ ମାନ୍ୟବର ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହାଶୟ। ଆଜି ମଧ୍ୟ ତାଙ୍କୁ ଆମେ ଭେଟିଥିଲୁ ମିଳିତ ମଞ୍ଚ ତରଫରୁ ସୁନୀଲ ସାର୍, ଆରତ ସାର୍ ଏବଂ ମୁଁ। ତେଣୁ ସବୁ ପ୍ରକାର ଆମେ ପ୍ରୟାସ ଜାରି ରଖିଛୁ। ଏ ଆନ୍ଦୋଳନ ଆପଣମାନଙ୍କର ଆନ୍ଦୋଳନ। ଏ ଆନ୍ଦୋଳନରେ ଆପଣମାନେ ସମସ୍ତେ ଏଠି ନେତା, ସମସ୍ତେ ଗୋଟେ ଗୋଟେ ସାରଥୀ। ତେଣୁ ଆପଣମାନେ ଯଥାଶୀଘ୍ର ନିଜ ବ୍ଲକ ଏବଂ ନିଜ ଜିଲ୍ଲା ଏବଂ ନିଜ ସାଙ୍ଗସାଥିମାନଙ୍କୁ ପ୍ରସ୍ତୁତ କରି ଆଗାମୀ 24 ତାରିଖ ଲୋୟର ପିଏମଜିରେ ଧାରଣାରେ ସାମିଲ ହେବାକୁ ମୁଁ ଅନୁରୋଧ ରଖୁଛି। ଏବଂ ସମସ୍ତ ସଂଗଠନକୁ ମଧ୍ୟ, ଯେତେ ଏଲିମେଣ୍ଟାରୀ ସଂଗଠନ ଆମର ଅଛି, ସମସ୍ତ ସଂଗଠନକୁ ଆମେ ନିମନ୍ତ୍ରଣ ଦେଇଛୁ ଏବଂ ଆଶା ବିଶ୍ୱାସ ରଖିବୁ ସମସ୍ତେ ନିଶ୍ଚିତ ରୂପେ ଏ ହକର ଲଢେଇରେ ସାମିଲ ହେବେ ଏବଂ ସରକାରଙ୍କ ନିକଟରୁ ଆମ ଦାବି ହାସଲ କରିବା ପାଇଁ ଆମକୁ ଯଥାସାଧ୍ୟ ସାହାଯ୍ୟ କରିବେ।
ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଏ ଦାବି ହେଉଛି 6 ବର୍ଷର। 1917, ମାନେ 2017 ମସିହାରୁ ଏ କାର୍ଯ୍ୟକ୍ରମଟା ଆମେ ହାତକୁ ସମସ୍ତେ ନେଇଥିଲେ, ସଂଗଠନର ବଡ଼ ଭାଇମାନେ ନେଇଥିଲେ, ବିଭିନ୍ନ ସମସ୍ତେ 17 ନଭେମ୍ବର ରାଲିରେ ସାମିଲ ହେଇଥିଲେ। କିନ୍ତୁ ମନ୍ତ୍ରୀଙ୍କର ଲିଖିତ ପ୍ରତିଶ୍ରୁତି ମଧ୍ୟ ଥିଲା। ତ ବଡ଼ ଦୁଃଖର କଥା, 6 ବର୍ଷ ପରେ ମଧ୍ୟ ଆମେ ତା ହାସଲ କରିପାରିନୁ। 2022 ମସିହାର ନଭେମ୍ବର ମାସର ଯୋଉ କାର୍ଯ୍ୟକ୍ରମ ହେଇଥିଲା, ସେ ମଧ୍ୟ ବିଫଳ ହେଇସାରିଛି। ତେଣୁ ଏଥିପାଇଁ ଆମେ ପୁନର୍ବାର ଏପ୍ରିଲ 16 ତାରିଖରେ ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଗଠନ କରି ପୁନର୍ବାର ସେଇ ଦାବିକୁ ଉଜ୍ଜୀବିତ କରିବା ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଥିଲୁ। ବିଶେଷ କରି ଯୁବ ଶିକ୍ଷକ ବନ୍ଧୁମାନେ ଏଥିରେ ଅଗ୍ରଣୀ ଭୂମିକାରେ ଅଛନ୍ତି ଏବଂ ବିଭିନ୍ନ ସଂଗଠନ ମଧ୍ୟ ଏହି କାର୍ଯ୍ୟକ୍ରମ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ଆମେ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ ଦେଇସାରିଛୁ ଏବଂ ଏହି ସୋସିଆଲ ମିଡିଆ ମାଧ୍ୟମରେ ଆମେ ସମସ୍ତ ଶିକ୍ଷୟିତ୍ରୀ ଭଉଣୀମାନଙ୍କୁ, ଶିକ୍ଷକ ଭାଇମାନଙ୍କୁ, ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ବ୍ଲକ ଜିଲ୍ଲା ନେତୃତ୍ୱମାନଙ୍କୁ ଆମେ ଆଜି ଆହ୍ୱାନ କରୁଛୁ ଯେ ଆପଣମାନେ ଏ ପ୍ରାଥମିକ ଶିକ୍ଷକର ଯୋଉ ସ୍ୱାଭିମାନ ଅଛି, ସେ ସ୍ୱାଭିମାନ ପାଇଁକି ଆପଣ ଆସନ୍ତୁ। କୌଣସି ପ୍ରକାର ମତ ମନାନ୍ତର, ମତାନ୍ତର, ଭାବାନ୍ତର ବା କୌଣସି ପ୍ରକାର ସଂଘ ଭିତରେ କୌଣସି ପ୍ରକାର ବିଚାରଗତ ବିଭିନ୍ନତା, ଭେଦ, ଏହାକୁ ସମ୍ପୂର୍ଣ୍ଣ ରୂପେ ଆପଣ ଭୁଲି ଯାଆନ୍ତୁ। ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆଜି ଆହ୍ୱାନ କରୁଛି ଆପଣମାନଙ୍କୁ, ଆପଣମାନଙ୍କର ଅନ୍ତରାତ୍ମାକୁ ଯେ ଆପଣମାନେ ଆସନ୍ତୁ ଏବଂ ଆମର ଯୋଉ ମୂଳ ଦାବି, ଆମେ ଯାହା ପାଇବା କଥା, ଶିକ୍ଷକ ଯୋଗ୍ୟତା ଅପଗ୍ରେଡେସନ ସରକାର କଲା ପରେ ଆମକୁ ଦେଇନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଇଣ୍ଟରମିନିଷ୍ଟ୍ରିଆଲ କମିଟି, ଚିଫ ସେକ୍ରେଟାରୀଙ୍କ କମିଟି, ବିଭିନ୍ନ ପ୍ରକାର ବହୁତ ସମୟରେ ଡାଇରେକ୍ଟରଙ୍କୁ ଭେଟିବା, କମିଶନରଙ୍କୁ ଭେଟିବା, ମନ୍ତ୍ରୀଙ୍କୁ ଭେଟିବା, ଏ ସବୁର କାର୍ଯ୍ୟକ୍ରମ ଚାଲିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। ତେଣୁ ମୁଁ ଯେପରି ବ୍ୟଥିତ ଅଛି, ଆପଣମାନଙ୍କ ମନ ମଧ୍ୟ ସେହିପରି ବ୍ୟଥିତ ହେଉଥିବ। ସମସ୍ତେ ମଧ୍ୟ ଏହାକୁ ଅନୁଭବ କରୁଛନ୍ତି। ତେଣୁ ଆଉ କିଛି ମନରେ ଭାବନା ନ ରଖି ଆପଣମାନେ ଆସନ୍ତୁ, 24 ତାରିଖରେ ସାମିଲ ହୁଅନ୍ତୁ। ଆମେ ପରମିଶନ ଆଣିଛୁ। ମାନ୍ୟବର ମନ୍ତ୍ରୀ, ଆମର ନବନିଯୁକ୍ତ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ସାର୍ଙ୍କୁ ମଧ୍ୟ ଆମେ ଭେଟ କରିଛୁ ଏବଂ ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଏହାକୁ ସାମିଲ ହବା ଏବଂ ଆମେ ନିଶ୍ଚିତ ଭାବରେ ଦାବିକି ହାସଲ କରିବା। ଆଉ ସମୟ ବି ନାହିଁ ଆମ ପାଖରେ। ତେଣୁ ଆପଣମାନେ ସହଯୋଗ କଲେ, ସଦିଚ୍ଛା ରହିଲେ ଏବଂ ଆପଣମାନଙ୍କର ସମ୍ମିଳିତ ଉଦ୍ୟମ ରହିଲେ ଏ ଦାବି ହାସଲ ହବ। ଏବଂ ଏତଦ୍ ବ୍ୟତୀତ 6 ବର୍ଷର ଯୋଉ ଆମେ ଠିକା ଅବଧି ଖଟିଛୁ, ସେ ମଧ୍ୟ ଆମର ନିଷ୍ପ୍ରଭ ହେଇଯାଇଛି। ଆମ ଚାକିରିରେ ଯୋଗ କରାଯିବ କିପରି, ସେ ମଧ୍ୟ ଆନ୍ଦୋଳନରେ ଦାବି ଅଛି। ତେଣୁ ଏ ସାମଗ୍ରିକ ଭାବରେ ସମସ୍ତଙ୍କର ପ୍ରାଥମିକ ଶିକ୍ଷକର ନ୍ୟାୟୋଚିତ ଦାବି ଅଟେ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଆଜି ଏ ଧାରଣାରେ ସାମିଲ ହୁଅନ୍ତୁ ଏବଂ ଏ ଧାରଣା କେବଳ ଦୀର୍ଘ ଦିନ ଧରି ଚାଲିବ। ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ଆପଣମାନଙ୍କର ସଂଗଠନ ସ୍ତରରେ ଆପଣମାନେ ନେତୃତ୍ୱରେ ଅଛନ୍ତି, ଆପଣମାନଙ୍କର କ୍ୟାଡର ଅଛି। ତେଣୁ ସମସ୍ତ ଯୁବବର୍ଗ ଭାଇମାନେ ମଧ୍ୟ ସେମାନେ ସମସ୍ତେ ପ୍ଲାନିଂ କରି ଜିଲ୍ଲା ଏବଂ ବ୍ଲକ ନେତୃତ୍ୱ ମାନେ ସବୁ ସଂଘ ନିର୍ବିଶେଷରେ ସମସ୍ତ ମତଭେଦ ବୋଲି ସାମିଲ ହୁଅନ୍ତୁ ଏବଂ ଏ ଦାବି ହାସଲରେ ସହାୟକ ହୁଅନ୍ତୁ। କାରଣ ଏ ଲଢେଇ ଆପଣମାନଙ୍କର, ଆମେ କେବଳ ପରମିଶନ, କିନ୍ତୁ ଏଥିରେ ମୁଖ୍ୟ ଭୂମିକା ହଉଛନ୍ତି ଆପଣମାନେ। ଧନ୍ୟବାଦ, ନମସ୍କାର।
ଶୁଣୁଥିଲେ ଆମର ଆବାହକ ମଳୟ ସାର୍ ଏବଂ ଆମର ଆର ସାର୍ଙ୍କ ଠାରୁ ଶୁଣୁଥିଲେ ଯେ ଆମେ ଆସନ୍ତା 24 ତାରିଖ କିଭଳି ଭାବରେ ଧାରଣାରେ ସାମିଲ ହେବା ଏବଂ ଏହାକୁ ସଫଳ କରିବା, ଏ ବିଷୟରେ ଆପଣମାନେ ବିବୃତି ପାଉଥିଲେ। ଆମେ ଆଶା କରୁଛେ ଆପଣମାନଙ୍କର ସଦିଚ୍ଛା, ସହଯୋଗ ଏବଂ ଭଲ ପାଇବା ଆମ ପ୍ରତି ରହୁ ଏବଂ ଆସନ୍ତା 24 ତାରିଖ ଧାରଣାକୁ ଆପଣମାନେ ନିଶ୍ଚିତ ଭାବରେ ଆସି ସହଯୋଗ କରନ୍ତୁ ଏବଂ ଏହାକୁ ଆମେ ଲମ୍ବା ସମୟ ଧରି ଧାରଣା ଜାରି ରଖିବୁ ଲୋୟର ପିଏମଜିରେ। ଆଜି ତ ସମସ୍ତ ପ୍ରକ୍ରିୟା ସରିଛି। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଭେଟ ହେଇଛେ। ଆଉ ଯୋଉମାନେ ଶିକ୍ଷକମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ଯୋଉମାନେ ଶିକ୍ଷକମାନଙ୍କ ପାଇଁ ବିବ୍ରତ ଅଛନ୍ତି, ଯୋଉମାନେ ଶିକ୍ଷକ ଜାତିର ମଙ୍ଗଳ ଚାହୁଁଛନ୍ତି, ମୁଁ ସେମାନଙ୍କୁ ବିନମ୍ର ନିବେଦନ କରିବି ଏବଂ ପ୍ରତିଟି ପ୍ରାଥମିକ ଶିକ୍ଷକ ସଂଘକୁ ବି ନିବେଦନ କରିବି, ସେମାନେ ସମସ୍ତେ ନିଜ ଭିତରେ ଆଲୋଚନା କରି ଆସି 24 ତାରିଖକୁ ଆପଣମାନେ ସହଯୋଗର ହାତ ବଢାନ୍ତୁ ଏବଂ ଯୋଉ ଦାବି ଦୀର୍ଘ ବର୍ଷ ଧରିକି ଆମର ରହିଛି, ଯୋଉ ଭାରତ ବର୍ଷର ବିଭିନ୍ନ ରାଜ୍ୟ ଏଇ ଦାବିଟି ହାସଲ କରିଥିବା ବେଳେ ଓଡ଼ିଶାରେ ସେଇ ଦାବିଟି ବର୍ତ୍ତମାନ ପଡି ରହିଛି, ତାକୁ ଆମେ ନିଶ୍ଚିତ ଭାବରେ ହାସଲ କରିବା, ଏ ବିଶ୍ୱାସ ଆପଣମାନଙ୍କର ଅଛି ଏବଂ ଆମମାନଙ୍କର ଅଛି। ସେଥିପାଇଁ ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଛୁ, ଆସନ୍ତା 24 ତାରିଖ ପାଇଁ ଆପଣମାନେ ନିଜ ନିଜ ଜିଲ୍ଲା, ବ୍ଲକ ସବୁ ସ୍ତରରେ ପ୍ରକ୍ରିୟା କରନ୍ତୁ ଏବଂ ଆପଣମାନେ ଆପଣମାନଙ୍କର ଅକୁଣ୍ଠ ସହଯୋଗ ଆମକୁ ଦିଅନ୍ତୁ। ସମସ୍ତେ ମିଳିମିଶି ପ୍ରାଥମିକ ଶିକ୍ଷକଙ୍କର ଏ ଦାବିକୁ ହାସଲ କରିବାରେ ଆମେ ନିଶ୍ଚିତ ଆଗକୁ ବଢି। ମୁଁ ଏତିକି ଆପଣମାନଙ୍କୁ ନିବେଦନ କରୁଛି। ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। ଧନ୍ୟବାଦ।